12 ତାରିଖ ଗୋଟିଏ ବ୍ୟାଙ୍କରେ ଡକାୟତି ହେଇଥିଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ସେଥିରୁ ବ୍ୟାଙ୍କର ଲୋକ ଆମକୁ କହିଥିଲେ ଚାରି ଜଣ ଭିତରେ ଗୋଲ୍ଡ ଅର୍ କ୍ୟାଶ୍ ଦେଇ ଯାଇଥିଲେ ବୋଲି ଆମକୁ ଦେ had informed us.
Dhenkanal ରାସୋଳ ଥାନା ଅନ୍ତର୍ଗତ ରାସୋଳ ଛକ ନିକଟରୁ ଗତ 12 ତାରିଖ ଅପରାହ୍ନରେ 5 ଜଣ ଡକାୟତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ମାରଣାସ୍ତ୍ର ଦେଖାଇ ସୁନା ଟଙ୍କା ଲୁଟି ନେଇ ଫେରାର ହେବା ପରେ ସେହିଦିନ ସହର ଥାନା ଗୋବିନ୍ଦପୁର ଅଞ୍ଚଳରୁ ଜଣେ ଡକାୟତ ସହ ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରିବା ପରେ 9 ଜଣଙ୍କୁ ଗିରଫ କରିଛି ପୋଲିସ।
ତ ବୁଧବାର 12 ତାରିଖରେ ଏଠି ରାସୋଳ ଗ୍ରାମ୍ୟ ବ୍ୟାଙ୍କରେ ଚାରି ଜଣ ଭିତରେ ଫସିକେ ସାର୍ପ ୱେପନ୍ସ ଦେଖାଇକରି ସେଥିରୁ ଗୋଲ୍ଡ ଅର୍ କ୍ୟାଶ୍ ନିଏ ଯାଇଥିଲେ। ସେଥିରୁ ତାରପରେ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି 11 ଜଣ ଇନଭଲ୍ଭ ଥିଲେ ଏଥିରେ। 11 ଜଣ ଭିତରେ ଛଅ ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିଲେ, ଛଅ ଜଣ ମାନେ ଚାରି ଜଣ ଭିତରେ ଯାଇଥିଲେ, ଜଣେ ବାହାରେ ଶଟର ବନ୍ଦ କରିଲା और ଜଣେ ବାହାରେ ୱେଟ୍ କରିଲା। Total six persons directly participated in the dacoity और ଚାର ଜଣ କନସ୍ପିରେସି କରିଛନ୍ତି to dispose of the stolen items and to arrange persons also. ଏମିତିଆ ଚାର ଜଣ ଅଛନ୍ତି। ଆଉଟ୍ ଅଫ୍ 11 ଆମେ ନଅ ଜଣଙ୍କୁ ଆରେଷ୍ଟ କରିଛୁ। ପାଞ୍ଚ ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିବା ପାଞ୍ଚ ଜଣ और ଚାର ଜଣ କନସ୍ପିରେସି କରିବାରେ ଚାର ଜଣ ଆମେ ଆରେଷ୍ଟ କରିଛୁ। ତାଙ୍କରୁ ଆମେ we have recovered 11,55,000 cash, 5 kg 355 358 grams gold. ସେମାନେ ଡକାୟତିରେ ୟୁଜ୍ କରିଥିବା ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଆପାଚି ଗାଡ଼ି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, and then they had even stolen bank staffଙ୍କର ଚାରିଟା ମୋବାଇଲ ଫୋନ୍ ସେମାନେ ଚୋରି ନେଇ ଯାଇଥିଲେ ସେଇଦିନ। That has also been recovered. ବ୍ୟାଙ୍କର ସେଇଦିନ ସେ CCTV ଥିଲା, CCTV DVR ବି ସେମାନେ କାଢ଼ିକି ନେଇ ଯାଇଥିଲେ। That has also been recovered.
ତ ସେଇ ହାର୍ଡ ଡିସ୍କ ରିକଭରି ହେଇଛି କି ବାକି?
ସେମାନେ ସେଇଦିନ ତିନିଟା ୱେପନ୍ ଇଏ କରିଥିଲେ, ସେଥିରେ ଗୋଟିଏ ୱେପନ୍ ଗୋଟେ ଆକ୍ୟୁଜ୍ ଇଏ କରିବା କରି ଆଉ ଗୋଟିଏ ୱେପନ୍ ବି ରିକଭରି ହେଇଛି।
ତ କେତେ ଜଣ ବର୍ତ୍ତମାନ ଏଇଥିରେ ଗିରଫ ହେଇଛନ୍ତି?
ନଅ ଜଣ ଗିରଫ ହେଇଛନ୍ତି ଆଜି।
ଅନ୍ୟ 2 ଜଣ ଅଭିଯୁକ୍ତ ସହଯୋଗୀ ଫେରାର ଥିବା ଜଣାପଡ଼ିଛି। ବ୍ୟାଙ୍କରୁ 12 ଲକ୍ଷ ଚୋରି ହୋଇଥିବା ବେଳେ 11,55,460 ଟଙ୍କା ଜବତ ହୋଇଛି। ଲକରରୁ ଚୋରି ହୋଇଥିବା ସୁନା ମଧ୍ୟରୁ 5 କେଜି 358 ଗ୍ରାମ ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଡକାୟତ ଘଟଣାରେ ବ୍ୟବହୃତ 3ଟି ଗାଡ଼ି ଓ ମାରଣାସ୍ତ୍ର ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଲୋଗାନ୍ୟାଗୀ ଦିବ୍ୟା ଭି ସୂଚନା ଦେଇଛନ୍ତି।